ଯାଜପୁର ରୋଡ ଥାନା ଅନ୍ତର୍ଗତ ଧବଳଗିରି ଅଞ୍ଚଳରୁ ଲୁହା ରଡ ଏବଂ ପାଣି ପମ୍ପ ଚୋରି ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ଏହି ଥାନା ଅନ୍ତର୍ଗତ ବ୍ୟାସନଗର ସହରର ଲକ୍ଷ୍ମୀନଗର ହୁଡ଼ିସାହିର ସଦାନନ୍ଦ ପାତ୍ରଙ୍କ ପୁଅ ବିନୋଦ ପାତ୍ର, ବୟସ 22, ଏବଂ ସତୁରାମ ଜେରାଇଙ୍କ ପୁଅ ଟୁକୁଲ ଓରଫ ଲେବ, ବୟସ 30, ଏବଂ ପନାସିଆ ଗ୍ରାମର ସ୍ୱର୍ଗତ ହସମତ ଗୟାନିଆଙ୍କ ପୁଅ ଶେଖ ନୁର ଇସଲାମ, ବୟସ 42 ବର୍ଷ। ଅଭିଯୋଗ ଅନୁଯାୟୀ, ଗତ 17 ତାରିଖ ବିଳମ୍ବିତ ରାତିରେ ଧବଳଗିରି ଅଞ୍ଚଳରେ ରହୁଥିବା ସ୍ୱର୍ଗତ ନରେନ୍ଦ୍ର ସାହୁଙ୍କ ପତ୍ନୀ ମୀନାକ୍ଷୀ ସାହୁଙ୍କ ହତାରୁ ଅଭିଯୁକ୍ତ ବିନୋଦ ଏବଂ ଟୁକୁଲ କିଛି ଲୁହା ରଡ୍ ଏବଂ ପାଣି ପମ୍ପ ଚୋରି କରି ନେଇଥିଲେ। ଏ ସମ୍ପର୍କରେ ମୀନାକ୍ଷୀ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। ସିସିଟିଭିରୁ ଅଭିଯୁକ୍ତମାନଙ୍କ ସମ୍ପର୍କରେ ସୂଚନା ମିଳିଥିଲା। ଯାଜପୁର ରୋଡ ପୋଲିସ ବିନୋଦ ଏବଂ ଟୁକୁଲକୁ ଗିରଫ କରିବା ପରେ ସେମାନେ ଚୋରି ଜିନିଷ ଶେଖ ନୁର ଇସଲାମର କବାଡ଼ି ଦୋକାନରେ ବିକ୍ରି କରିଥିବା ସ୍ୱୀକାର କରିଥିଲେ। ଫଳରେ ନୁର ଇସଲାମକୁ ମଧ୍ୟ ଗିରଫ କରାଯାଇଥିଲା। ଚୋରି ଜିନିଷ ଜବତ କରାଯାଇଛି। କେସ୍ ନମ୍ବର 91/25ରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଟୁକୁଲ ନାଁରେ ପୂର୍ବରୁ ଯାଜପୁର ରୋଡ ଥାନାରେ ଆଉ 11ଟି ମାମଲା ରହିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।